ଆଜ୍ଞାମାନେ ଜୁହାର, ମୋର୍ ଇ ଫୁଡ୍ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ଡିଶ୍ ବଡ଼ି ଫୁଲାର ରେସିପି ଦେଖମା। ଇଟା ବନାବାର୍ ଲାଗି ମାତ୍ର 2 ମିନିଟ୍ ନ ଲାଗ୍ସି ଆର୍ ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଆପଣ ଫଟୋରେ ଦେଖିପାରୁଥିବେ ବଡ଼ି କେନ୍ତା ଫୁଲି କରି ରସଗୁଲ୍ଲା ବାଗିର୍ ଦିଶୁଛେ ଯେ। ତ ଚାଲୁନ୍ ଇ ରେସିପିକେ ଷ୍ଟାର୍ଟ କର୍ମା। ଇଟା ବନାବାର୍ ଲାଗି ଆମକୁ କଖାର ବଡ଼ି ଦରକାର, ତେତେଲ 2-3 ଖଣ୍ଡ ଦରକାର, କିଛି ଲେସୁନ ଦରକାର ଆଉ ମୁଇଁ ଇନ କଞ୍ଚା ମିର୍ଚା ନେଇଛେଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖୁନ୍, ମୁଇଁ ଇନ ଗୋଟେ କଡ଼େଇକେ ବସେଇ ଦେଇଛେଁ ଆଉ ବେଶୀ ତେଲ ନାଇଁ ଦେଇ ଗୋଟେ ନ ଚାମଚ ତେଲକେ ଗରମ କରବାର୍ ତକ୍ ଆମେ ଛାଡ଼ିଦେମା। ତାପରେ ଯେତେ କଖାର ବରି ଅଛେ ସେଟାକେ ଭାଜିଦେମା। ଗୁର୍ଦୁ ତେଲେ ଛାନି ଦେଲେ ଇଟା ତେଲ ତେଲ ଲାଗ୍ସି, ହେଥିର ଲାଗି ଆମେ ଟିକେ ନ ତେଲ ଦେମା ଆରୁ ଇଟାକେ ଜଷ୍ଟ ଲାଲ ହେବାର୍ ତକ୍ ଭାଜିଦେମା। ଦେଖୁନ୍, ଇନ ଆମର୍ ବଡ଼ିଟା ଲାଲ ଲାଲ ହେଇଗଲାନ, ତ ଆମେ ଇଟାକେ ଉତରେଇ ଦେମା। ବଡ଼ିକେ ଉତରେଇ ଦେଲା ପରେ ଆମେ ଆର୍ ଗୋଟେ ଚାମଚ ତେଲ ଦେମା ଆଉ ପଞ୍ଚଫୁଟନକେ ଫୁଟବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଇନ ପଞ୍ଚଫୁଟନଟା ଫୁଟି ଯାଇଛେ। ଆମେ ଇନ ବେଶୀ ତେଲ ନାଇଁ ଦଉଁ। ତାପରେ ଯଦି ମିର୍ଚା ଖାଏସନ୍ ବେଲେ କଞ୍ଚା ମିର୍ଚା ଦୁଇଟା ପକେଇଦେବେ, ଲାଲ ମିର୍ଚା ଦେଲେ ବି ଭଲ୍ ଲାଗ୍ସି। ତାପରେ ମୁଇଁ ଇନ କିଛି ଭୁର୍ସିଙ୍ଗା ପତରକେ ନେଇଛେଁ ଭଲ୍ ବାସ୍ନା ଦେବାର୍ ଲାଗି। ତାପରେ ମୁଇଁ ଇନ 5 କୁଲା ଲେସୁନକେ ଛଡ଼େଇ କରି ଛୋଟ ଛୋଟ କରି କାଟି ଦେଇଛେଁ। ଇଟାକେ ଆମେ ଲାଲ ହେବାର୍ ତକ୍ ଭାଜିଦେମା। ଲେସୁନ ଲାଲ ଲାଲ ହେଇକରି ଭାଜଲେ ତାର୍ ବାସ୍ନାଟା ବଢ଼ିଆ ଆଏସି ଆଉ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଇନ ଆମର୍ ଲେସୁନଟା ପୁରା ଭାଜି ହେଇଗଲାନ। ଲେସୁନଟା ଏନ୍ତା ଲାଲ ଲାଲ ଦିଶି ଆଇଲେ ଆମେ ଆଗରୁ ଯେନ୍ ତେତେଲ ଖଣ୍ଡ ରଖିଥିଲା ସେଟାକେ ପାଏନ୍ ଥି ବୁତରେଇ ଦେଇଥିମା 2-4 ମିନିଟ୍ ଆଗରୁ। ତାପରେ ଆମେ ଏଥିରେ ପକେଇଦେମା। ତାପରେ ଆମେ ଆମର୍ ହିସାବେ ଏଥିରେ ପାଏନ୍ ଟିକେ ଆଡ଼୍ କରିଦେମା। ଆମକୁ ଯେତ୍କି ଝୋଲ୍ ଦରକାର ସେଇ ହିସାବେ ଆମେ ଏଥିରେ ପାଏନ୍ ଆଡ଼୍ କର୍ମା ଆଉ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେମା। ତାପରେ ଦେଖୁନ୍, ଆମର୍ ଇନ ପାଏନ୍ଟା ଫୁଟିଗଲାନ। ଆମେ ବନେଇ କରି ଟିକେ ଘାଟି ଦେମା। ଇନ ତେତେଲ ବି ବନେଇ କରି ବୁତରି ଯାଇଛେ। ତାପରେ ଆମେ ଯେନ୍ ଆଗରୁ ଭାଜି କରି ରଖିଥିଲା ବରିକେ ଏଥିରେ ପକେଇଦେମା ଆଉ ଗ୍ୟାସ୍କେ ବନ୍ଦ କରିଦେମା। ବନ୍ଦ କରି ସାରିଲା ପରେ ଆମର୍ ଇଟା 5ରୁ 10 ମିନିଟ୍ ଗଲା ପରେ ବରି ମାନେ ଇ ଯେନ୍ ତେତେଲ ଝୋଲ୍ ହେଇଥିବା ସେଟାକେ ଶୋଷି ନେବା ଆଉ ଟୁମକୁ ଟୁମକୁ ହେଇକରି ଫୁଲିଯିବା। ରସଗୁଲ୍ଲା ଯେନ୍ତା ମିଠା ରସେ ଫୁଲି କରି ଫୁଲି ଯାଏସି, ହେନ୍ତା ବରି ବି ଆମର୍ ଫୁଲିଯିବା ଆଉ ପାନି ଭର୍ତ୍ତି ହେଇଯାଇଥିବା। ଇଟା ଖାଇବାକେ ବହୁତ ଭଲ୍ ଲାଗ୍ସି। ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରୁନ୍ ଆଉ ଆପଣଙ୍କର ଅନୁଭବ ସେୟାର କରୁନ୍। ରହୁଛେଁ, ନମସ୍କାର। ଫିର୍ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।